ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ ଯେ କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆପଣ ଅନେକ ପ୍ରାର୍ଥନା ପଏଣ୍ଟ ଗୁଡ଼ିକକୁ ନେଇ କମେଣ୍ଟସ୍ କରନ୍ତି ଆଉ ଆମେ ସେସବୁ ଦେଖୁ, ଆମେ ପ୍ରାର୍ଥନା କରୁଛୁ। ପ୍ରଭୁ ନିହାତି ଆପଣମାନଙ୍କ ଜୀବନରେ ଅଦ୍ଭୁତ କାମ ଗୁଡ଼ିକ କରିବେ। ଆସନ୍ତୁ ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ: ପରିବାରରେ ସମ୍ମାନ ପାଉଥିବା ସ୍ତ୍ରୀ, ପରିବାରରେ ଆଦର ପାଉଥିବା ସ୍ତ୍ରୀ। ପ୍ରିୟମାନେ, ପରିବାର ମଧ୍ୟରେ କେଉଁ ସ୍ତ୍ରୀ ସେ ଆଦର ପାଆନ୍ତି, ସମ୍ମାନ ପାଆନ୍ତି, ଆମେ ସେଇ ବିଷୟରେ ବାଇବଲ କ'ଣ କହେ ଆମେ ଦେଖିବା। ଅନେକ ସମୟରେ ଆମେ ଭାବୁ ଯେଉଁ ସ୍ତ୍ରୀ ବହୁତ ପାଠ ପଢ଼ିଥିବେ, ଦେଖିବାକୁ ବହୁତ ସୁନ୍ଦର ଥିବେ, ବହୁତ ଧନ ସମ୍ପତ୍ତି ଆଣିଥିବେ, ଏହି ପ୍ରକାର ସ୍ତ୍ରୀ ପରିବାରରେ ଆଦର ପାଇବେ। ଆମେ ଆମମାନଙ୍କ ଚିନ୍ତା ଭାବନା, କାରଣ ଆମେ ଏଇ ପ୍ରକାର ଗୋଟେ ସମୟରେ ବାସ କରୁଛୁ ଯେଉଁ ସମୟରେ କି ଲୋକମାନେ ସୁନ୍ଦରତାକୁ ବହୁତ ପ୍ରାୟୋରିଟି ଦିଅନ୍ତି, ଧନକୁ ବହୁତ ପ୍ରାୟୋରିଟି ଦିଅନ୍ତି, ଜ୍ଞାନକୁ ବହୁତ ପ୍ରାୟୋରିଟି ଦିଅନ୍ତି। ଆମେ ସେଇ ପ୍ରକାର ଗୋଟେ ସମୟରେ ବାସ ଆମେ କରୁଛୁ। ମାତ୍ର ବାଇବଲ ଆମମାନଙ୍କୁ କହେ ହିତୋପଦେଶ 31ର 29 ପଦରେ, ଅନେକ କନ୍ୟା ଗୁଣ ଦେଖାଇ ଅଛନ୍ତି, ମାତ୍ର ତୁମେ ସେମାନଙ୍କ ଅପେକ୍ଷା ଶ୍ରେଷ୍ଠ। କାହିଁକି ଶ୍ରେଷ୍ଠ? ଲାବଣ୍ୟ ପ୍ରବଞ୍ଚନାଜନକ, ସୌନ୍ଦର୍ଯ୍ୟ ଅସାର, ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ ସେ ପ୍ରଶଂସିତା ହେବ। ଏହି ପ୍ରକାର ସ୍ତ୍ରୀକୁ ତାଙ୍କର ପରିଜନ ଲୋକ କ'ଣ କହୁଅଛନ୍ତି? ଯଦି ଆମେ ସେ 31ର ପଢ଼ିବା 28 ପଦ, ହିତୋପଦେଶ 31:28ରେ, ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି ଓ ତାହାର ସ୍ୱାମୀ ହିଁ ତାହାକୁ ଏରୂପ ପ୍ରଶଂସା କରେ। ପ୍ରିୟମାନେ, ସ୍ତ୍ରୀମାନଙ୍କୁ ବାହାର ଲୋକ ବହୁତ ପ୍ରଶଂସା କରିବେ, ତାଙ୍କର ସୁନ୍ଦରତାକୁ ନେଇ, ତାଙ୍କର ଟ୍ୟାଲେଣ୍ଟକୁ ନେଇ, ତାଙ୍କର ଜ୍ଞାନକୁ ନେଇ। ମାତ୍ର ପରିବାର ଲୋକ ଯଦି ଗୋଟିଏ ସ୍ତ୍ରୀକୁ ପ୍ରଶଂସା କରୁଛନ୍ତି, ଆଦର କରୁଛନ୍ତି, ତାହେଲେ କେଉଁ ପ୍ରକାର ସ୍ତ୍ରୀକୁ? ଗୋଟିଏ ପରିଶ୍ରମୀ ସ୍ତ୍ରୀକୁ। ସୁନ୍ଦରତା ଠାରୁ ମଧ୍ୟ, ଜ୍ଞାନ ଠାରୁ ମଧ୍ୟ ଆଜି କି ପ୍ରକାର ସ୍ତ୍ରୀ ବହୁତ ପରିବାର ଦ୍ୱାରା ପ୍ରଶଂସିତ ହେବେ? ପରିଶ୍ରମୀ ସ୍ତ୍ରୀ। କାରଣ ଏଠି ଲେଖାଯାଏ, ଯଦି ହିତୋପଦେଶ ଏହାର 31ର ପଢ଼ିବା ଆମେ 13 ପଦ, ସେ ମେଷଲୋମ ଓ ମସିନା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ। ଆଜିର ଗୋଟେ ସମୟରେ ସ୍ତ୍ରୀମାନଙ୍କର ହାତ ବହୁତ କଅଁଳ, ମାତ୍ର ତାଙ୍କର ଜିଭାଟା ବହୁତ ଟାଣ ହେଇଯାଇଛି। ଏଇଟା ଗୋଟିଏ ସମୟ ରହିଛି ଯେଉଁ ସ୍ତ୍ରୀର ହାତ ବହୁତ କଅଁଳ ଆଉ ଜିଭା ବହୁତ ଟାଣ, ସେଇ ପ୍ରକାର ସ୍ତ୍ରୀମାନଙ୍କୁ ପରିବାର ଲୋକ ଏତେ ପ୍ରଶଂସା କରନ୍ତି ନାହିଁ। ମାତ୍ର ଯେଉଁମାନଙ୍କର ହାତ ଟାଣ ଆଉ ଜିଭା କଅଁଳ ଥିବେ, ତାଙ୍କର କଥାରେ ଦୟାର ବ୍ୟବସ୍ଥା ଥାଏ। ଏଇଟା ତ ଆମର ବାଇବଲ ଆମମାନଙ୍କୁ କହେ, ସେ ବହୁତ ଜ୍ଞାନରେ ମୁଖ ଫିଟାଏ। 26 ପଦରେ, ସେ ଜ୍ଞାନରେ ଆପଣା ମୁଖ ଫିଟାଏ, ତାହାର ଜିଭାରେ ଦୟାର ବ୍ୟବସ୍ଥା ଥାଏ। ତା ଜିଭାଟା ବହୁତ ଭଲ, ହାତ ବହୁତ ଟାଣ, କାରଣ ସେ ପରିଶ୍ରମୀ। ଯେଉଁ ସ୍ତ୍ରୀମାନେ ପରିଶ୍ରମୀ ଅଟନ୍ତି, ପରିଶ୍ରମ କରନ୍ତି, ଯଥା ସମୟରେ ଯଥା ବିଷୟ କରନ୍ତି, ଅଳସୁଆ ନାହାନ୍ତି। ଆଜି ଅଳସୁଆ ହେବା ପାଇଁ ବହୁତ ଲୋକଙ୍କର ପସନ୍ଦ। ସେମାନେ କୌଣସି କାମ କରିବା ପାଇଁ ଚାହାନ୍ତି ନାହିଁ। ଜଳଖିଆ ବାହାରୁ ଆଣ, ଲଞ୍ଚ ବାହାରୁ ଆଣ, ଡିନର ମଧ୍ୟ ବାହାରୁ ଆଣ, ମୁଁ ବନେଇ ପାରିବି ନାହିଁ, ମୋତେ ଭଲ ଲାଗୁନାହିଁ, ମୋର ମୁଣ୍ଡ ବଥା, ମୋର ଗୋଡ଼ ବଥା, ତୁମେ ସମସ୍ତେ ଖାଉଥିବ, ମୁଁ କା ତିଆରି କରୁଥିବି କି? ଆମେ ଏଇ ପ୍ରକାର ଗୋଟେ ସମୟରେ ଅଛୁ। ଆମେ ଫୋନରେ କେବଳ ଅର୍ଡ଼ର ଦେଇଦେଲେ ଆମମାନଙ୍କ ଘରକୁ ବ୍ରେକଫାଷ୍ଟ ପଳାଇ ଆସୁଛି, ଲଞ୍ଚ ପଳାଇ ଆସୁଛି, ଡିନର ପଳାଇ ଆସୁଛି। ଆମେ ବାହାରୁ ଖାଇବାଟା ଆମେ ଶିଖୁଛୁ। ବାହାରୁ ଯଦି ଆମେ ଖାଇବା, ତାହେଲେ ଆର୍ଥିକ ଭାବରେ ମଧ୍ୟ ଆମେ ଦୁର୍ବଳ ହେଇଯିବା, ଆମେ ଦେହ ମଧ୍ୟ ଆମର ଭଲ ରହିବ ନାହିଁ। ପରିଶ୍ରମୀ ଦରକାର। ଆଜି ଦେଖନ୍ତୁ, ଯେକୌଣସି ଆପଣ ହୋଟେଲକୁ ଯିବେ, ବିଶେଷ କରି ଟିଫିନ ଦୋକାନ, ଏତେ ଭିଡ଼।
ଏବେ ମୁଁ ଯେଉଁ ସମୟରେ ଅଛି, ମୋର 5 ବର୍ଷ ପୂର୍ବରୁ ବା ଏବର 5 ବର୍ଷ ପୂର୍ବରୁ ଯେତିକି ହୋଟେଲ ନଥିଲା, ତାର କେତେ ଗୁଣ ହୋଟେଲ ବଢ଼ିଯାଇଛି। ସ୍ଥାନ ଜାଗା ଜାଗାରେ ହୋଟେଲ, ଏଠି ଫାଷ୍ଟଫୁଡ, ସେଠି ଫାଷ୍ଟଫୁଡ। ମାତ୍ର ଆପଣ ଦେଖିବେ, କୌଣସି ଗୋଟିଏ ଫାଷ୍ଟଫୁଡରେ ଭିଡ଼ କମ୍ ନଥିବ, ସବୁ ଜାଗାରେ ଭିଡ଼ ଥିବ। କାହିଁକି? ଲୋକ ଘରେ ତିଆରି କରିକିନା ଖାଇବା ପାଇଁ ପସନ୍ଦ କରନ୍ତି ନାହିଁ। ମାତ୍ର ଗୋଟିଏ ଜ୍ଞାନବତୀ ସ୍ତ୍ରୀ, ଗୋଟିଏ ଗୁଣବତୀ ସ୍ତ୍ରୀ, ଯେଉଁ ସ୍ତ୍ରୀକୁ କି ପରିବାର ଲୋକ ପସନ୍ଦ କରନ୍ତି, ତା ଲେଖାଯାଏ ସେ ମେଷଲୋମ ଓ ମସିଣା ଖୋଜି ସନ୍ତୋଷରେ ଆପଣା ହସ୍ତରେ କର୍ମ କରେ। ଆଉ ଲେଖାଯାଏ 14 ପଦରେ, ସେ ବାଣିଜ୍ୟ ଜାହାଜ ତୁଲ୍ୟ, ସେ ଦୂରରୁ ଆପଣା ଆହାର ଆଣେ। ଆହାର ଆଣେ କହିଲେ ଅର୍ଡର ଦିଏ ନାହିଁ। କେଉଁ ପ୍ରକାର ଖାଦ୍ୟ ନିଜ ପରିବାର ଖାଇଲେ ସେମାନେ ସୁସ୍ଥ ସବଳ ରହିବେ? କେବଳ ପାଟି ସୁଆଦିଆ ଖାଦ୍ୟ ଦିଅନ୍ତି ତାହା ନୁହେଁ, ସେମାନେ ଶାରୀରିକ ଖାଦ୍ୟ, ଆତ୍ମିକ ଖାଦ୍ୟ, କେଉଁ ପ୍ରକାର ପ୍ରଭୁଙ୍କର ଲୋକମାନଙ୍କ ଠାରୁ ବାକ୍ୟ ଶୁଣିବା ଦ୍ୱାରା ସେମାନେ ବଳବାନ ହେବେ, ପରିତ୍ରାଣ ପାଇବେ, ପ୍ରଭୁଙ୍କ ମାର୍ଗରେ ଚାଲିପାରିବେ, ଏଇ ବିଷୟ ମଧ୍ୟ ସେମାନେ ଚିନ୍ତା କରନ୍ତି। ଲେଖାଯାଏ ଯେ ସେ ବାଣିଜ୍ୟ ଜାହାଜ ତୁଲ୍ୟ। ବାଣିଜ୍ୟ ଜାହାଜ ବହୁତ ଦୂରରୁ ଆସେ, ଏଇ ପାଖରୁ ନାହିଁ, ଗୋଟେ ଦେଶରୁ ଆଉ ଗୋଟେ ଦେଶରୁ ଆସେ ବାଣିଜ୍ୟ ଜାହାଜ। ବାଣିଜ୍ୟ ଜାହାଜ ତୁଲ୍ୟ ସେ କ'ଣ କରେ? ଦୂରରୁ ଆପଣା ଆହାର ଆଣେ, ମଧ୍ୟ ରାତ୍ରି ଥାଉ ଥାଉ ଉଠେ। ପ୍ରିୟମାନେ, ଆମେ ଦେଖୁଛୁ ଆଜିକାଲି ଶୋଇବାଟା ବିଳମ୍ବ, ଉଠିବାଟା ମଧ୍ୟ ବିଳମ୍ବ। ଏହି ପ୍ରକାର ଅନେକ ପରିବାରରେ ଛୁଆମାନଙ୍କୁ ସେମାନେ ସ୍କୁଲ ଛାଡ଼ି ପାରୁନାହାନ୍ତି। କ'ଣ କରିବା, ଆଜି ଉଠିବାଟା ଡେରି ହେଇଗଲା, ମୁଁ ସେଥିପାଇଁ ଛୁଆକୁ ଆଜି ସ୍କୁଲ ଛାଡ଼ି ପାରିଲି ନାହିଁ। ସେ ରାତ୍ରି ଥାଉ ଥାଉ ସେ ଉଠେ ଓ ଆପଣା ପରିଜନ ସମସ୍ତଙ୍କୁ ଖାଦ୍ୟ ଓ ଦାସୀଗଣକୁ ନିରୂପିତ କର୍ମ ଦିଏ। ପ୍ରିୟମାନେ, 17 ପଦ, ସେ ବଳରେ ଆପଣା ଅଣ୍ଟା ବାନ୍ଧେ ଓ ଆପଣା ବାହୁ ବଳବାନ କରେ। ପ୍ରଭୁଙ୍କର ଗୌରବ। ଆଜି ଡ୍ରେସିଂ ଟେବୁଲ ପାଖରେ ବସିବା, ନିଜକୁ ସଜେଇ ହେବା, ନିଜକୁ ମେକଅପ୍ କରିବା, ଏସବୁରେ ଆଜିକାଲିର ସ୍ତ୍ରୀମାନଙ୍କର ସମୟ ଯାଉଛି। ରିଲ୍ସ ତିଆରି କରିବେ। ଆଗରେ ଡକ୍ଟର ହଉଥିଲେ, ଇଞ୍ଜିନିୟର ହଉଥିଲେ ପୁଅ ଝିଅମାନେ, ମାତ୍ର ଏବେ କ'ଣ ମା ବାପା ମାନେ ରିଲ୍ସ ତିଆରି କରୁଛନ୍ତି, ପୁଅ ଝିଅମାନେ ମଧ୍ୟ ସେଇ ପ୍ରକାର ରିଲ୍ସ ଗୁଡ଼ିକ ତିଆରି କରିବାରେ ସେମାନେ ବ୍ୟସ୍ତ ହେଉଛନ୍ତି। ପ୍ରଭୁଙ୍କର ଗୌରବ ହଉ। ପ୍ରିୟମାନେ, ମୁଁ ଆପଣମାନଙ୍କୁ ଏଇସବୁ କଥା କହି କୌଣସି ପ୍ରକାର ଭାବରେ କଟାକ୍ଷ ବା ଆପଣମାନଙ୍କୁ ବାଧିଲା ପରି କଥା କହିବା ପାଇଁ ଚାହେଁ ନାହିଁ। ମାତ୍ର କେଉଁ ପ୍ରକାର ସ୍ତ୍ରୀକୁ ପରିବାରରେ ଆଦର କରନ୍ତି, ଆମେ ସେଇଟା ଜାଣିବାର ଆବଶ୍ୟକ ରହିଅଛି। ଏହି ପ୍ରକାର ସ୍ତ୍ରୀ ଯାହାର କି ହସ୍ତ ବହୁତ ଟାଣ, ଜିଭା ବହୁତ କଅଁଳ, ପରିଶ୍ରମୀ, ସେ ପରିଶ୍ରମ କରିବାକୁ ଜାଣେ, ବଳରେ ଆପଣା ଅଣ୍ଟାକୁ ଭିଡ଼େ, ଏଇ ପ୍ରକାର ସ୍ତ୍ରୀ ଲୋକଙ୍କୁ, ଏଇ ପ୍ରକାର ମାଙ୍କୁ, ଏଇ ପ୍ରକାର ସ୍ତ୍ରୀଙ୍କୁ, ଏଇ ପ୍ରକାର ଝିଅଙ୍କୁ ପରିବାର ପସନ୍ଦ କରନ୍ତି ପ୍ରିୟମାନେ। ସେଥିପାଇଁ ଲେଖାଯାଏ, ତାହାର ସନ୍ତାନମାନେ ଉଠି ତାହାକୁ ଧନ୍ୟ ଧନ୍ୟ କହନ୍ତି, ତାହାର ସ୍ୱାମୀ ହିଁ ତାହାକୁ ଏ ରୂପ ପ୍ରଶଂସା କରେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଆମମାନେ ସମସ୍ତେ ପରିଶ୍ରମୀ ହେବା, ଆମେ କାମ କରିବା। ପରିବାରରେ ଯେ କେବଳ ସ୍ତ୍ରୀମାନେ ହିଁ କାମ କରିବେ ତାହା ନୁହେଁ, ଆମମାନେ ମଧ୍ୟ ତାଙ୍କର କାମରେ ହାତ ବଟେଇବାର ଅଛି, ସାହାଯ୍ୟ କରିବାର ଅଛି। ମୁଁ ପୁରୁଷ, ଏଇଟା କରିବି ନାହିଁ, ମୋର କାମ ଏଇଟା ନାହିଁ, ସେ ପ୍ରକାର ନୁହେଁ। ସମସ୍ତେ ମିଳିମିଶି ଆମକୁ କାମ କରିବାର ଆବଶ୍ୟକ ରହିଅଛି। ଆସନ୍ତୁ ପଦେ ପ୍ରାର୍ଥନା କରିବା। ପିତା, ମୁଁ ତୁମକୁ ଧନ୍ୟବାଦ ଦେଉଛି, ତୁମ ନାମର ଗୌରବ ମହିମା କରୁଛି। ତୁମେ ମହାନ ପରମେଶ୍ୱର ଅଟ ପ୍ରଭୁ। ତୁମେ ଆମର ପରିବାରକୁ ଚିନ୍ତା କରୁଛ, ପରିବାରର ଆବଶ୍ୟକ ଗୁଡ଼ିକକୁ ତୁମେ ଜାଣୁଛ, ଆମର ଚରିତ୍ର କି ପ୍ରକାର ହେବାର ଆବଶ୍ୟକ ରହିଛି। ପ୍ରଭୁ, ପରିବାରରେ ଅଳସୁଆ କେହି ନ ହୁଅନ୍ତୁ, ସମସ୍ତେ ପରିଶ୍ରମୀ ହୁଅନ୍ତୁ। ଅଳସୁଆ ହେବା ଦ୍ୱାରା ଆମେ ଦରିଦ୍ର ହେଇଯିବୁ। ପ୍ରଭୁ, ଦୟାକରି ତୁମେ ଅନୁଗ୍ରହ କର। ବିଶେଷ କରି ମା ଭଉଣୀମାନେ, ସେମାନେ ପରିଶ୍ରମୀ ହେବେ, କାମ କରିବେ। ଆଉ ପ୍ରଭୁ, ପ୍ରତ୍ୟେକ ଜଣ ପରିବାରର ସେହି ପ୍ରକାର ପ୍ରଭୁ ଚଞ୍ଚଳ ହେବେ, କାମ କରିବେ, ଅଳସୁଆରେ କାଳତିପାତ ନ କରି ପରିଶ୍ରମ ହେବାଟା ଶିଖିବେ। ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ପ୍ରାର୍ଥନା ଶୁଣିଥିବାରୁ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଛୁ, ଆମେନ୍, ଆମେନ୍। ନମସ୍କାର, ପ୍ରେଜ୍ ଦ ଲର୍ଡ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ପ୍ରସଙ୍ଗରେ ଆମେ ପରସ୍ପର ସହିତ ସାକ୍ଷାତ କରିବା, ରହିବା। ନମସ୍କାର, Praise the Lord, God bless you.